ଭୋଟ ବେଳେ ମନେ ପଡ଼େ ଚାଷୀଙ୍କ କଥା, ସେ ବିଜେପି ହେଉ ବା ବିଜେଡି। କୁଆଡ଼େ ଯାଇଥିଲେ ଆଗରୁ? କୃଷି କ୍ଷେତ୍ରରେ ଅନନ୍ୟ ଅବଦାନ ନିମନ୍ତେ ସ୍ୱାମୀନାଥନଙ୍କୁ ଭାରତ ରତ୍ନ ସମ୍ମାନ ପ୍ରଦାନ କରିଥିବା କେନ୍ଦ୍ର ସରକାର ବାସ୍ତବରେ ତାଙ୍କୁ ଅସମ୍ମାନ କରି ଚାଲିଛନ୍ତି। କୃଷିର ବିକାଶ ଓ କୃଷକମାନଙ୍କ କଲ୍ୟାଣ ପାଇଁ ସ୍ୱାମୀନାଥନଙ୍କ ଅଧ୍ୟକ୍ଷତାରେ ଗଠିତ ସ୍ୱାମୀନାଥନ କମିଶନ ରିପୋର୍ଟକୁ ଅଳିଆ ଗଦାରେ ଫିଙ୍ଗି ଦେଇଛନ୍ତି କେନ୍ଦ୍ର ସରକାର। ସମ୍ପ୍ରତି ଓଡ଼ିଶାରେ ଏକ କ୍ୱିଣ୍ଟାଲ ଧାନର ଉତ୍ପାଦନ ମୂଲ୍ୟ 2403 ଟଙ୍କାରେ ପହଞ୍ଚିଥିବା ବେଳେ କେନ୍ଦ୍ର ସରକାର ଧାନର ସର୍ବନିମ୍ନ ସହାୟକ ମୂଲ୍ୟ 2023-24 ବର୍ଷରେ 2183 ଟଙ୍କା ଧାର୍ଯ୍ୟ କରିଛନ୍ତି। ସହାୟକ ମୂଲ୍ୟ ବୃଦ୍ଧି ନିମନ୍ତେ ରାଜ୍ୟର ସୁପାରିଶ ଅନୁରୋଧକୁ କେନ୍ଦ୍ରର ବିଜେପି ସରକାର ଏହା ପ୍ରତି କର୍ଣ୍ଣପାତ କରୁନାହାନ୍ତି। ମାତ୍ର ଏବେ ରାଜ୍ୟ ବିଜେପି ନିଜ ଇସ୍ତାହାରରେ କ୍ଷମତାକୁ ଆସିଲେ ଧାନର ସହାୟକ ମୂଲ୍ୟ 3100 ଟଙ୍କା କରିବ ବୋଲି ଘୋଷଣା କରିଛି। କେନ୍ଦ୍ରରେ 10 ବର୍ଷ କ୍ଷମତାରେ ରହିବା ସତ୍ତ୍ୱେ ସହାୟକ ମୂଲ୍ୟ ବୃଦ୍ଧି କରିନଥିବା ବେଳେ ଏବେ ଇସ୍ତାହାରର ପ୍ରତିଶ୍ରୁତିକୁ ନେଇ ସ୍ୱାଭାବିକ ପ୍ରଶ୍ନବାଚୀ ସୃଷ୍ଟି ହୋଇଛି। 2017 ମସିହାରେ ଧାନର ଉତ୍ପାଦନ ଖର୍ଚ୍ଚ ପ୍ରାୟ 1950 ଟଙ୍କା ଥିବାବେଳେ କେନ୍ଦ୍ର ସରକାର ସର୍ବନିମ୍ନ ସହାୟକ ମୂଲ୍ୟ 1750 ଟଙ୍କା ଧାର୍ଯ୍ୟ କରିଥିଲେ। ରାଜ୍ୟର ଚାଷୀଙ୍କ ପାଇଁ ଏହି ଅନ୍ୟାୟ ବିରୋଧରେ ରାଜ୍ୟ ବିଧାନସଭାରେ ଆଲୋଚନା ହୋଇଥିଲା ଏବଂ ଓଡ଼ିଶା ସରକାର ଧାନର ସହାୟକ ମୂଲ୍ୟ କ୍ୱିଣ୍ଟାଲ ପିଛା ଅନ୍ୟୁନ 2930 ଟଙ୍କା କରାଯିବାକୁ ଦାବି କରିଥିଲେ। ବିଧାନସଭାରେ ଧାନର ସର୍ବନିମ୍ନ ସହାୟକ ମୂଲ୍ୟ ଏମ୍ଏସ୍ପି କ୍ୱିଣ୍ଟାଲ ପିଛା 2930 ଟଙ୍କା କରିବାକୁ ସର୍ବସମ୍ମତିକ୍ରମେ ପ୍ରସ୍ତାବ ଗୃହୀତ ହୋଇଥିଲା। ଶାସକ ବିଜେଡି ସହ ତତ୍କାଳୀନ ସମୟର ମୁଖ୍ୟ ବିରୋଧୀ ଦଳ କଂଗ୍ରେସ ଓ ସ୍ୱଳ୍ପ ସଂଖ୍ୟା ସତ୍ତ୍ୱେ ରାଜ୍ୟ ବିଜେପିର ବିଧାୟକମାନେ ଏହାକୁ ସମର୍ଥନ କରିଥିଲେ। ବିଧାନସଭାରେ ଗୃହୀତ ଏହି ପ୍ରସ୍ତାବ କେନ୍ଦ୍ର ସରକାରଙ୍କ ନିକଟକୁ କମିଟି ପ୍ରଧାନମନ୍ତ୍ରୀଙ୍କୁ ପଠାଯାଇଥିଲା। ଏହାସହ ଏହି ଦାବିକୁ ନେଇ ବାଚସ୍ପତିଙ୍କ ଅଧ୍ୟକ୍ଷତାରେ ବିଧାନସଭାରେ ଭେଟିବାକୁ କେନ୍ଦ୍ର ସରକାରଙ୍କୁ ପ୍ରସ୍ତାବ ପଠାଇଥିଲେ। ମାତ୍ର ଗତ 7 ବର୍ଷ ମଧ୍ୟରେ କେନ୍ଦ୍ର ସରକାର ଏଥିପାଇଁ ସମୟ ଦେଇନାହାନ୍ତି। ଅନ୍ୟପଟେ ବିଭିନ୍ନ ଫୋରମରେ ରାଜ୍ୟ ସରକାର, ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଏ ସଂକ୍ରାନ୍ତରେ ଦାବି ଉପସ୍ଥାପନ କରି ଧାନର ସହାୟକ ମୂଲ୍ୟ ବୃଦ୍ଧି କରିଆସୁଛନ୍ତି। ଓଡ଼ିଶା ସରକାର ଏମ୍ଏସ୍ପି ବୃଦ୍ଧି ଓ ସ୍ୱାମୀନାଥନ କମିଶନ ରିପୋର୍ଟ ଲାଗୁ ନିମନ୍ତେ ପ୍ରାୟ 15ଟି ଚିଠି ଲେଖି ସାରିଛନ୍ତି। Bureau report, 24 news Odia.